ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ବି ଯଦି ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ବିଶେଷ କରି ଆପଣମାନେ ଯଦି ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ DL driving licence ନିହାତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଦେଖନ୍ତୁ, ଆପଣଙ୍କ ପାଖରେ ଯଦି DL ନାହିଁ ତାହେଲେ ଆପଣମାନଙ୍କର କ'ଣ କ'ଣ ସବୁ ଅସୁବିଧା ହେବ ଏବଂ ଯଦି DL ଅଛି ତାହେଲେ ଆପଣମାନଙ୍କର ଫାଇଦା କ'ଣ ହେବ ଏବଂ ଯଦି ଆପଣଙ୍କ ପାଖରେ DL ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ମଧ୍ୟ ଚାହୁଁଛନ୍ତି ତାହେଲେ ଆପଣମାନେ କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କରିବା ଦରକାର, କେମିତି ଆପଣମାନେ DL apply କରିବେ ଏବଂ DL ଯଦି ଆପଣମାନେ ଏବେ ମଧ୍ୟ ଆପ୍ଲାଏ କରୁଛନ୍ତି ତାହେଲେ ଆପଣମାନଙ୍କୁ ବେଶୀରୁ ବେଶୀ ଆପଣମାନଙ୍କୁ ମାସେରୁ ମାସେ 10 ଦିନ ଭିତରେ ଆପଣମାନଙ୍କର DL ମଧ୍ୟ ମିଳିଯିବ। ତ ଆପଣମାନେ DL କେମିତି ଆପ୍ଲାଏ କରିବେ ପୁରା ଡିଟେଲ୍ସରେ କହିବି ଏବଂ ଆଗକୁ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ମଧ୍ୟ ଆସିବା ପାଇଁ ଯାଉଛି ଓଡ଼ିଶା ପୋଲିସର, ଯେମିତିକି IRB, OSAP, fireman, ତ ଏଇସବୁରେ ମଧ୍ୟ ଆପଣମାନେ ଯଦି ଏବେ ମଧ୍ୟ ଫର୍ମ ଆପ୍ଲାଏ କରୁଛନ୍ତି ତାହେଲେ ଆପଣମାନଙ୍କର DL କାମ ଦେବ କି ନାହିଁ, ଆପଣମାନେ ମାର୍କ ପାଇବେ କି ନାହିଁ, ପୁରା ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ର ଅପଡେଟ୍ ପାଇପାରିବେ ଏବଂ ଯେତେବେଳେ ବି ଆପଣମାନେ ଯେକୌଣସି PDF ପାଇଁ ମଧ୍ୟ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନରେ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ତ ପ୍ରଥମେ ଜାଣିବା ଯେ ଏଇ ଯେଉଁ DL ଆମକୁ କ'ଣ ପାଇଁ ଆକ୍ଚୁଆଲି ଗୁରୁତ୍ୱପୂର୍ଣ୍ଣ, ଯେ DL ଆମ ପାଖରେ ରହିବା ନିହାତି ଜରୁରୀ। ସାଧାରଣତଃ ଦେଖନ୍ତୁ ଯେ ଆପଣମାନେ ଦେଖିଥିବେ, ଆପଣମାନେ ଯଦି ବି ନର୍ମାଲି ଆପଣମାନେ ଯଦି ଯେକୌଣସି ବି ଗାଡ଼ି ଚଲାଉଛନ୍ତି ତାହେଲେ ଆପଣମାନଙ୍କୁ DL ନିହାତି ଦରକାର। ଆପଣମାନେ ଦେଖିଥିବେ ବିଶେଷ ବହୁତ ଜାଗାରେ ଆପଣମାନଙ୍କର ଚେକିଂ ମଧ୍ୟ ହେଉଛି, ତ ଆପଣମାନଙ୍କ ପାଖରେ DL ରହିବା ଦରକାର। ତ କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ବିଶେଷ କରି ଓଡ଼ିଶା ପୋଲିସରେ, ତ ଓଡ଼ିଶା ପୋଲିସରେ ଯେତେ ସାରା ଚାକିରି ବାହାରୁଛି ସବୁ ଚାକିରିରେ ଆପଣମାନଙ୍କର DL ସିଏ ମାଗିଥାଏ। ଯଦି ଆପଣଙ୍କ ପାଖରେ DL ଅଛି ତାହେଲେ ଆପଣମାନେ ବୋନସ୍ ମାର୍କ ପାଇବେ। ଯେମିତିକି ଆକୁ ଯେଉଁ ଆମର IRB OSAPର ମଧ୍ୟ ରିକ୍ରୁଟମେଣ୍ଟ ଆସୁଛି, ତ ସେଇଥିରେ ମଧ୍ୟ ଆପଣମାନଙ୍କ ପାଖରେ ଯଦି DL ଅଛି, ହେଭି ଭେହିକେଲର ଯଦି ଆପଣମାନଙ୍କର ଅଛି, ହେଭି ଲାଇସେନ୍ସ ଥିଲେ ଆପଣମାନେ 5 ମାର୍କ ପାଇବେ, ଆଉ ଯଦି ଲାଇଟ୍ ଲାଇସେନ୍ସ ମଧ୍ୟ ଅଛି ଆପଣମାନେ 3 ମାର୍କ ପାଇବେ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ DL ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ଯେତେ ସାରା ଚାକିରି ମଧ୍ୟ ବାହାରୁଛି, ସିଏ IRB OSAP ହେଉ, ଡିଷ୍ଟ୍ରିକ୍ଟ ପୋଲିସ ହେଉ, ଫାୟାରମ୍ୟାନ୍ ହେଉ, OSF ହେଉ, PMT ହେଉ, ଯେକୌଣସି ଚାକିରିରେ ମଧ୍ୟ ଆପଣଙ୍କ ପାଖରେ ଯଦି DL ଅଛି ତାହେଲେ ଆପଣମାନେ ଏକ୍ସଟ୍ରା ମାର୍କ ସେଇଥିରେ ପାଉଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଯେ ପ୍ରାୟ ପିଲା ଆପଣମାନେ ଦେଖିବେ, ଯେଉଁ ପିଲାମାନେ ଅଧା ମାର୍କ କିମ୍ବା ଗୋଟେ ମାର୍କ କିମ୍ବା 2 ମାର୍କରେ କଟିଥାନ୍ତି, ଆପଣମାନେ ସେଇମାନଙ୍କୁ ପଚାରିବେ ଯେ ଏଇ ଯେଉଁ ଗୋଟେ ମାର୍କ 2 ମାର୍କର ମୂଲ୍ୟ କେତେ। ତ ଠିକ୍ ସେମିତି ଯଦି ଆପଣଙ୍କ ପାଖରେ ଗୋଟେ DL ଅଛି, ଯାହାକି ଆପଣମାନଙ୍କୁ ଲାଇଫ୍ ଟାଇମ୍ ମଧ୍ୟ କାମ ଦେବ, ଯଦି ଆପଣମାନେ DL କରୁଛନ୍ତି ସେଇଥିରେ ଯଦି କିଛି ବୋନସ୍ ମାର୍କ ଏକ୍ସଟ୍ରା ଆପଣମାନେ ପାଉଛନ୍ତି ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ତ ସେଇଥିପାଇଁ ଆପଣମାନେ DL ମଧ୍ୟ ଆପ୍ଲାଏ କରିବା ନିହାତି ଦରକାର ଏବଂ DL certificate ଯଦି ଆପଣମାନଙ୍କ ପାଖରେ DL licence ଅଛି ଆପଣଙ୍କ ପାଇଁ ଗୋଟେ ବୋନସ୍ ମାର୍କ, ଯେଉଁଟାକି ଆପଣମାନଙ୍କର ଗୋଟେ 2 ମାର୍କରେ ଯେଉଁ ପିଲାମାନେ କଟୁଛନ୍ତି, ହାର୍ଡଲି ଯଦି ଆପଣମାନଙ୍କ ପାଖରେ ହେଭି ମଧ୍ୟ ଆପଣମାନେ ତାକୁ କରିପାରିବେ ଆଗକୁ ଗଲେ, ତ ହେଭି କରିଦେଲା ମାନେ ମଧ୍ୟ ଆପଣମାନେ ଫୁଲ୍ ମାର୍କ ମଧ୍ୟ 5 ମାର୍କ ପାଉଛନ୍ତି। ନର୍ମାଲି ଯଦି ଲାଇଟ୍ ଲାଇସେନ୍ସଟେ ମଧ୍ୟ କରୁଛନ୍ତି ଆପଣମାନେ 3 ମାର୍କ ପାଇବେ। ତ 3 ମାର୍କ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ମୋ ନିଜ ଷ୍ଟୋରି କହିବି ଯେ 2016ରେ ଯେତେବେଳେ OSFର 1370 ପୋଷ୍ଟ ବାହାରିଥିଲା, ତ ସେଇଥିରେ ଆପଣମାନଙ୍କର SCBCରେ ଯାଇଥିଲା ଆମର 52, ଆପଣମାନଙ୍କ ଆମର କଟଅଫ୍ ଯାଇଥିଲା 52, ଯେଉଁଥିରେ କି ମୋ ପାଖରେ ଥିଲା 50 ମାର୍କ। ସେଇ ଟାଇମ୍ରେ ମୋ ପାଖରେ କୌଣସି ପ୍ରକାର DL ନଥିଲା। ତାପରେ ନେକ୍ସଟ ଯେତେବେଳେ ମୁଁ ରିକ୍ରୁଟମେଣ୍ଟ ଆସିଲା ଆପଣମାନଙ୍କର 9th RB 2016ରେ 521 ପୋଷ୍ଟ, ଯେଉଁଥିରେ କି ରିକ୍ରୁଟମେଣ୍ଟ ଆମର ଯେଉଁ ଆସିଥିଲା, ଯେଉଁଥିରେ ଫାଇନାଲ୍ କଟଅଫ୍ ଗଲା 56 SCBC category, ତ ସେଇଥିରେ ମୋର ଥିଲା 54, ପୁଣି ସେଇଥିରେ 2 ମାର୍କ ପାଇଁ ମୁଁ କଟିଲି। ତ ତାପରେ ମୁଁ ଭାବିଲି ଯେ ଆକ୍ଚୁଆଲି DL ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ତାପରେ ମୁଁ DL ମଧ୍ୟ ଆପ୍ଲାଏ କରିଥିଲି, ଯାହାକି 2018ରେ ମଧ୍ୟ DL କାମ ଦେଲା ଏବଂ DLରେ ମଧ୍ୟ ମାର୍କ ମିଳିଲା। ତ ସେଇଥିପାଇଁ ଆପଣମାନଙ୍କୁ DL ମଧ୍ୟ ନିହାତି କରିବା ଦରକାର। DL ଥିଲେ ମୁଁ 2016ରୁ ଚାକିରି ପାଇପାରିଥାନ୍ତି। ତ ସେଇଥିପାଇଁ ଯେଉଁ ପିଲାମାନେ ଗୋଟେ ମାର୍କ 2 ମାର୍କରେ କଟୁଛନ୍ତି, ବହୁ ଜଣ ପିଲା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ଚାକିରି ପାଇପାରୁନାହାନ୍ତି। ତ ସେଇଥିପାଇଁ ଆପଣମାନେ DL apply କରିବା ନିହାତି ଦରକାର। ତ DL ଆପଣମାନେ କେମିତି ଆପ୍ଲାଏ କରିବେ? ତ DL ଦେଖନ୍ତୁ, ଏବେ ଅନଲାଇନ୍ରେ ହେଉଛି। ମୁଁ ମୋର ସାଙ୍ଗ ଜଣେ ଅଛି, ଯିଏକି ଆମର ଯେଉଁ RTO ଅଫିସରେ ସାଙ୍ଗ ଜଣେ ଅଛି, ମୁଁ ତା ସହିତ କଥା ମଧ୍ୟ ହେଉଥିଲି, ଚାଟିଂ ମଧ୍ୟ କରୁଛି। ମୁଁ ଆପଣଙ୍କର ସ୍କ୍ରିନସଟ୍ ଏଇଠି ଲଗେଇ ଦେଉଛି, ଆପଣମାନେ ଦେଖିପାରିବେ ଯେ ତା କହିବା ଅନୁସାରେ ଯେ ଆପଣମାନଙ୍କର ପ୍ରୋସେସ୍ କ'ଣ ରହିଛି ପୁରା ଡିଟେଲ୍ସରେ ମୁଁ ମଧ୍ୟ ତା ସହିତ ବୁଝିଛି ଏବଂ ମୁଁ ମଧ୍ୟ ନିଜେ ଯେହେତୁ କରିଛି ଆପଣମାନଙ୍କୁ କହୁଛି। ଆପଣମାନେ ଅନଲାଇନ୍ରେ LL ପାଇଁ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ସିଏ ମାସେ ଭିତରେ ଡାକିବ, ଯାହାକି ଆପଣମାନଙ୍କୁ LL ପାଇଁ ଆପଣମାନେ ଟେଷ୍ଟ ଦେବା ପାଇଁ ଯିବେ। ମାସେ ପରେ ଆପଣମାନେ ଯେତେବେଳେ ଟେଷ୍ଟ ଦେଉଛନ୍ତି, ଟେଷ୍ଟ ପରେ ଆପଣମାନଙ୍କର ପୁଣି ଆପଣମାନଙ୍କୁ ସିଏ DL ପାଇଁ କହିବେ। DLର ଗୋଟେ ଡେଟ୍ ଫିକ୍ସ ହେବ। ତାପରେ ଆପଣମାନେ ଯାଇକି ସେଇଠି ପ୍ରାକ୍ଟିସ୍ ଦେବେ, ମାନେ ଫାଇନାଲ୍ ଆପଣମାନଙ୍କର ଯେଉଁ DL ଆପଣମାନଙ୍କୁ ଗାଡ଼ି ଚଳାଇବା ପାଇଁ ଦେବେ, ସେଇଠି ଆପଣମାନେ ଗାଡ଼ି ଚଳାଇବେ। ଆପଣମାନେ ଯଦି ସେଇଥିରେ ପାସ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ ହାର୍ଡଲି 24 ଘଣ୍ଟା ଭିତରେ ଆପଣମାନଙ୍କର DL official ଯେଉଁ ତାଙ୍କର ଅଫିସିଆଲ ସାଇଟ୍ ଯେଉଁ ରହିଛି, ପରିବହନ କ'ଣ ଏମିତି ଗୋଟେ ସାଇଟ୍ ରହିଛି, ଯେଉଁଥିରେ କି ଆପଣମାନେ ଫର୍ମ ଆପ୍ଲାଏ କରିଥିବେ, ତ ସେଇଥିରେ ଆପଣମାନେ ନିଜର DLଟିକୁ ଡାଉନଲୋଡ଼୍ କରିପାରିବେ, ଯାହାକି ବହୁତ ବଢ଼ିଆ ସୁବିଧା ରହୁଛି, ଯେଉଁଥିରେ କି ଆପଣମାନଙ୍କୁ ହାର୍ଡ଼ଲି 40 ଦିନ ଭିତରେ ଆପଣମାନଙ୍କର DL ଆପଣଙ୍କ ପାଖରେ ଥିବ। ତ ଯଦି ଆପଣମାନେ ଏବେ DL apply କରୁଛନ୍ତି, ଆଗକୁ ଆପଣମାନଙ୍କର ଯେଉଁ ସବୁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବ, ସେଇଥିରେ ମଧ୍ୟ କାମ ଦେବ। IRB, OSAP, fireman, PMT ଏମିତି ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଏଇସବୁ ଚାକିରିରେ କ'ଣ କହିଥାଏ ନା, ଆପଣମାନଙ୍କର ଲାଇସେନ୍ସଟି ଆପଣମାନଙ୍କର ଚାକିରି ବାହାରିବା 6 ମାସ ପୂର୍ବରୁ ହେଇଥିବା ଦରକାର। ତ ଯଦି ମନେକର ଏଇଥର କାମ ନଦେଲା, ତ ହୁଏତ ଆଗକୁ ମଧ୍ୟ କାମ ଦେବ। ଆଉ ଏଇ ଯେଉଁ IRB, OSAP, fireman, PMT ସବୁ ଏକା ଟାଇମ୍ରେ ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ବହୁତ କମ୍। ତ ଗୋଟେ ଆସିଲା ପରେ ନେକ୍ସଟ ଆପଣମାନଙ୍କର ପୁଣି ଲେଟ୍ରେ ଆସିବ, ହୁଏତ ସେଇଥିପାଇଁ ମଧ୍ୟ ଆପଣମାନଙ୍କର କାମ ଦେଇପାରେ। ତ ସେଇଥିପାଇଁ ଆପଣମାନଙ୍କୁ DL ବନେଇବା ନିହାତି ଜରୁରୀ। ତ DL ଯଦି ଆପଣମାନେ ବନାଉଛନ୍ତି, ବୋନସ୍ ମାର୍କ ପାଇବେ ଆଉ ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ସେଇଥିପାଇଁ ଯେଉଁ ପିଲାମାନେ ବି DL କରିନାହାନ୍ତି, ଆପଣମାନେ DL ନିହାତି କରିବା ଦରକାର। ଆଉ ଭିଡ଼ିଓକୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଲାଇକ୍ କରିକି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡେଟ୍ ସବୁବେଳେ ଆଗୁଆ ପାଇପାରିବେ। ଏବଂ ଯେହେତୁ ମୁଁ ଗୋଟେ ଡିଫେନ୍ସରେ ଅଛି, ମୁଁ ଜାଣିଛି ଆକ୍ଚୁଆଲି କ'ଣ କ'ଣ ସବୁ ଅସୁବିଧା ହୋଇଥାଏ ପିଲାମାନଙ୍କୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଗୁଆ ଗାଇଡ଼ କରିଥାଏ, ଆପଣମାନେ ଏଇସବୁ ଭୁଲ ଯେମିତି ନ କରନ୍ତି, ଯେଉଁ ଭୁଲ ପାଇଁ ମୁଁ 2016ରୁ ନହେଲେ ଚାକିରି ପାଇଥାନ୍ତି ମୋ ପାଖରେ ଯଦି DL ଥାନ୍ତା, ଯାହାକି ମୋର ଲେଟ୍ ହେଲା। ତ ସେଇଥିପାଇଁ ଏଇସବୁ ଅସୁବିଧା ଗୁଡ଼ିକ ଯେମିତି ଆପଣମାନଙ୍କର ନ ହୁଏ, ତ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ନିହାତି ସେୟାର ମଧ୍ୟ କରିଦେବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।